କଟକ ମୁଣ୍ଡଳିରେ ଛିଣ୍ଡିଲା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। ସଙ୍ଗେ ସଙ୍ଗେ ମରାମତି କଲା ପାୱାର ଗ୍ରିଡ୍ କର୍ପୋରେସନ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରୁ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ଜାତି ଜନଗଣନା, ରଥଯାତ୍ରା, ଫସଲ ବୀମା, ପେସା ଆଇନ ଭଳି ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ କଲେ ଟାର୍ଗେଟ। କଂଗ୍ରେସ ଭବନରେ ବିଧାୟକ ଓ ପିସିସି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା। ବରଗଡ଼ ଜିଲ୍ଲା ଅତାବିରାରେ ବ୍ୟାପୁଛି ଡାଇରିଆ। 6 ଦିନରେ 60ରୁ ଅଧିକ ଆକ୍ରାନ୍ତ। ହିର୍ଲିପାଲିରେ କରାଗଲା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। 24 ଘଣ୍ଟିଆ ସେବା ଯୋଗାଉଛି ଡାକ୍ତରୀ ଟିମ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଅଭାବନୀୟ ଘଟଣା। ଗୁରୁଣ୍ଡି ଗୁରୁଣ୍ଡି ବ୍ଲକ କାର୍ଯ୍ୟାଳୟ ଗଲେ ଦିବ୍ୟାଙ୍ଗ। ଆବାସ ଘର ଏବଂ ଅନ୍ତ୍ୟୋଦୟ କାର୍ଡ ପାଇଁ ବିଡିଓଙ୍କୁ କଲେ ନିବେଦନ। ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ। ବଜାରରେ ପଡୁଛି ପ୍ରଭାବ। ଆସିପାରୁନି ଆବଶ୍ୟକ ମୁତାବକ ପନିପରିବା। ଆକାଶ ଛୁଆଁ ସବୁ ପରିବା ଦର। ଏବଂ ଗଞ୍ଜାମ ପୋଲସରାରେ ଭୁଷୁଡୁଛି ବିଜେଡି। ଅନାସ୍ଥା ଭୋଟରେ ହାରିଲେ ବାଲିସାହି ସରପଞ୍ଚ। ମୋଟ 11ଟିରୁ ସରପଞ୍ଚଙ୍କ ସପକ୍ଷରେ ପଡ଼ିଲା ଗୋଟିଏ ଭୋଟ। ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ଆଣିଥିଲେ ଅନାସ୍ଥା।